ଶୀତଳଭଣ୍ଡାରରୁ ଆମୋନିଆ ଗ୍ୟାସ୍ ଲିକ୍ ଘଟଣା, ଅଗ୍ନିଶମ ବାହିନୀର ନାଇଟ୍ ଅପରେସନ। ଭୁବନେଶ୍ୱର ଆଇଗିଣିଆ ଆଳୁଗଦି ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଥିବା ଏକ ଶୀତଳଭଣ୍ଡାରର ଆମୋନିଆ ଗ୍ୟାସ୍ ଲିକ୍ ହେଉଥିବା ଜଣାପଡ଼ିଥିଲା। ଏହାକୁ ନେଇ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ରାତି ପ୍ରାୟ 1:30 ପାଖାପାଖି ଶୀତଳଭଣ୍ଡାରର ପଛପଟୁ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ଆମୋନିଆ ଗ୍ୟାସ୍ ଦୁର୍ଗନ୍ଧରେ ଆଖପାଖ ଲୋକେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଆଖି ପ୍ରବଳ ଜଳାପୋଡ଼ା କରିଥିଲା। ଗ୍ୟାସ୍ ଲିକ୍ ଜାଣିବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ସେଠାରେ ପ୍ରାୟ 300ରୁ 500 କେଜି ଆମୋନିଆ ଗ୍ୟାସ୍ ମହଜୁଦ ଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଶୀତଳଭଣ୍ଡାର କର୍ମଚାରୀମାନେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଏକାଧିକ ଅଗ୍ନିଶମ ବାହିନୀ ଗାଡ଼ି ନିୟୋଜିତ ହୋଇଥିଲା। ରୋବୋଟ ସହାୟତାରେ ପାଣି ପକାଯାଇଥିଲା। ଗ୍ୟାସ୍ ଲିକ୍ରେ କୌଣସି ପ୍ରକାର ଅଘଟଣ ଆଶଙ୍କା କରି ପୋଲିସ ଶୀତଳଭଣ୍ଡାର ଆଖପାଖ ଅଞ୍ଚଳକୁ ସିଲ୍ କରିଦେଇଥିଲା। ରାତାରାତି ସେଠାରୁ ସ୍ଥାନୀୟ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ପାଖାପାଖି 4 ଘଣ୍ଟା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। କୋଲ୍ଡ ଷ୍ଟୋରେଜ୍ ଭିତରେ ପଶି ଲିକ୍ ହେଉଥିବା ଭଲଭୋକୁ ବନ୍ଦ କରିଥିଲେ ଅଗ୍ନିଶମ ବାହିନୀ। ତେବେ ପାଇପ୍ରୁ ଆମୋନିଆ ଗ୍ୟାସ୍ କିପରି ଲିକ୍ ହେଲା ତାର ତଦନ୍ତ ଚାଲିଛି। ନ୍ୟୁଜ୍ 7 ରାତି ତମାମ ଖବର ଉପରେ ନଜର ରଖିଥିବା ବେଳେ ଏକ୍ସକ୍ଲୁସିଭ୍ କଭରେଜ କରିଛି।
ଏଠି ଆମର ଯେଉଁ ଗୋଟେ ଭେଲ୍ ଥିଲା, ସେ ଭେଲ୍ର ଯେଉଁ ପେକିଂ ଦିଆଥାଏ, ସେ ପେକିଂଟା କଟିଯାଇଛି। କଟିଗଲାରୁ ଆମେ ଫାୟାର ଷ୍ଟେସନ୍ ଫୋନ୍ କଲୁ, ତାଙ୍କର ଆସିକି ପାଣି ଗାଡ଼ି ଆସିକି ପାଣି ପକେଇଲା। ତାପରେ ତାଙ୍କର ଅକ୍ସିଜେନ୍ ଆର୍ ଇଏ ମାସ୍କ ଅକ୍ସିଜେନ୍ ଦେଇକିରି ଆମର ଲୋକ ଗଲା, ଯାଇକି ସେଟାକୁ ବନ୍ଦ କଲା।
କେତେବେଳେ ଘଟିଲା?
ଏ ଭେଲ୍ କଟିଗଲା। ଗ୍ୟାସ୍ ଷ୍ଟକ୍ରେ 200 ml ବୋଲିକିରି କୁହେ ସେଟା। ଏମୋନିଆ ଗ୍ୟାସ୍ ଯେ ଘରଟାକୁ ଥଣ୍ଡା କରିବାକୁ ଆମର ଫ୍ରିଜ୍ରେ ଦିଆ ହେଉନି କି? ଫ୍ରିଜ୍ ଗାରେ ସରୁ ସରୁ ପାଇପ୍, ଏଠି ଆମର ମୋଟା ମୋଟା, ଓହୋ, ଆମର ମୋଟା ମୋଟା ପାଇପ୍। ହଁ, ତ ସେ ଭେଲ୍ ଦ୍ୱାରା ଯିବା ଆସିବା କରେ। ଆଉ ତମର ଫ୍ରିଜ୍ ଗାରେ ବି ଯେମିତି ଯିବା ଆସିବା କରେ ସେଇ ଭେଲ୍ ଦ୍ୱାରା। ତ ସେଇ ଭେଲ୍ ଗୋଟାଏର ତା ପେକିଂଟା କଟିଗଲା। ଏଇଟା ପ୍ରଥମ ହେଇଛି, ଆମର କେବେ ହେଇନି। ଆର୍ କାଲି ହିଁ ତ ମେସିନ୍ ଚାଲିବା ଆରମ୍ଭ ହେଇଥିଲା। ସନ୍ଧ୍ୟା 7ଟାରେ ମେସିନ୍ ଚାଲିଥିଲା, ରାତି 12ଟା ବେଳକୁ କଟିଗଲା। ସେଟା ତ ବର୍ଷରେ ଥରେ ପୁରା ଟୋଟାଲି ପେକିଂ ଫେକିଂ, ତେବେ ବି କେଉଁଠି ଗୋଟେ ଅନଥ୍ରେଟ୍ ହେଇଗଲା। ହଁ, ମେସିନାରୀ କଥା।
ସେତେବେଳେ କିଏ ଲୋକ କାମରେ ଥିଲେ?
ହଁ, ଡ୍ୟୁଟିରେ ନାଇଁ।
କାହାର କିଛି ଅସୁବିଧା ହେଇନି? କ'ଣ
ଆଖି ପୋଡ଼ାଜଳା ହେଲା?
ନା, ମେଡ଼ିକାଲ ଫେଡ଼ିକାଲ ନାଇଁ।
କେମିତି ଜାଣିଲେ ହେଲା, ସ୍ମେଲ ହେଲା ନା କେମିତି?
ଗ୍ୟାସଟା ବାହାରିଗଲେ ଜଣାପଡ଼ିବନି।
ହଁ, ସ୍ମେଲ ହେଲା, ଆଖି ଫାଖି ପଡ଼ିଲା।
ହଁ, ଆସିକି ସବୁ ଲୋକ ଡକାଡକି କଲା ବେଳକୁ ଫାୟାର ଷ୍ଟେସନ୍, ହଁ, ଆଖି ତ ପୋଡ଼ିବ।
ଆଖି ପୋଡ଼ିଲା।
ଆଚ୍ଛା, ଆମର ଅଭ୍ୟାସ ଅଛି। ହଁ, ଆମର ଅଭ୍ୟାସ ଅଛି, ଗ୍ୟାସ୍ ଟିକେ ଲାଗିଲେ ବି ଆମେ ସମ୍ଭାଳି ଦବୁ। ହଁ, ଏଇ ଯେ ଏବେ ମେସିନ୍ ଘରକୁ ମୁଁ ଗଲି, କ'ଣ କିଛି ପିନ୍ଧିଛି? ନାହିଁ। ତମର ନାକ ମାକ ଯୁଡ଼ି ହେଇକି ଗଲ, ଏଇଆ ଆଉ କ'ଣ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନର ଅପଡେଟ୍?
ମଧୁ, ଦେଖନ୍ତୁ, ଯଦି ବି ଦେଖିବା ବର୍ତ୍ତମାନ ମହାବୀର କୋଲ୍ଡ ଷ୍ଟୋରେଜ ଭିତରେ କିଛି କିଛି ଗ୍ୟାସର ଗନ୍ଧ ରହିଛି, ଭିତରକୁ ବି ଲୋକେ ପ୍ରବେଶ କରୁନାହାନ୍ତି। କିନ୍ତୁ ଯେତେବେଳେ ଏଇ କୋଲ୍ଡ ଷ୍ଟୋର ଚାଲୁ ଆଜି ଗତକାଲି ଚାଲିବାକୁ ସେ ଉଦ୍ୟୋଗ କରିଥିଲେ ଏବଂ କୋଲ୍ଡ ଷ୍ଟୋରିଂ ସିଷ୍ଟମ୍ କରୁଥିଲେ, କୁଲିଂ ସିଷ୍ଟମ୍ କରୁଥିଲେ, ସେହି ସମୟରେ ଯେଉଁ ରହିଥିଲା ନିମୋନିଆ ଗ୍ୟାସ୍, ସେଠୁ ଆମୋନିଆ ଗ୍ୟାସ୍ ସେଠି ଲିକେଜ୍ ହୋଇଥିଲା ଏବଂ ଯେଉଁ ଭେଲ୍ଭ କଥା କୁହାଯାଉଛି, ସେ ଭେଲ୍ଭରେ ଯେତେବେଳେ ଲିକେଜ୍ ହୋଇଥିଲା ସେ ସବୁଆଡ଼େ ବ୍ୟାପିଥିଲା। ତ ଗୋଟେ କହିପାରିବା ମଧୁ, ଗୋଟେ ବଡ଼ ଅଘଟଣରୁ ପୁଣି ବର୍ତ୍ତି ଯାଇଛି ଆଇଗିଣିଆ। କାହିଁକି ହେଲା, ଯେଭଳି ଭାବେ ହୋର୍ଡ଼ିଂରେ ମୃତ୍ୟୁ 2 ଦିନ ତଳେ ଘଟଣା ଆସିଲା ସାମ୍ନାକୁ, ଏ ଆଇଗିଣିଆରେ ହୋଇଥିଲା, ପୁଣି ଏକ ବଡ଼ ଅଘଟଣରୁ ପୁଣି ବର୍ତ୍ତି ଯାଇଛି ଆଇଗିଣିଆ ଆଳୁଗଦି। କାହିଁକିନା ଆଳୁଗଦିର ଏଇ ଯେଉଁ ରହିଛି ମହାବୀର କୋଲ୍ଡ ଷ୍ଟୋରେଜ ରହିଛି, ଏଠାରେ ଆଳୁର ଗଚ୍ଛିତ ରଖାଯାଏ। ବିଭିନ୍ନ ଆଳୁ ଆସି ୱେଷ୍ଟବେଙ୍ଗଲରୁ ଆଳୁ ଆସିଲା ପରେ ଏଠାରେ କୋଲ୍ଡ ଷ୍ଟୋରରେ ଗଚ୍ଛିତ ରଖାଯାଏ ଏବଂ ସେ ସମୟରେ ଯେଉଁ ରହିଛି କୋଲ୍ଡ ଷ୍ଟୋର ଭିତରେ ଆଳୁ ରଖାଯାଏ। କିନ୍ତୁ ଯେତେବେଳେ ଆମୋନିଆ ଗ୍ୟାସ୍ ଏଥିରେ ରହିଥିଲା, ଆମୋନିଆ ଗ୍ୟାସ୍ ଯେତେବେଳେ ଫିଲିଂ ରହିଥିଲା ଏବଂ ତା ସହିତ ଚାଲୁ କରୁଥିଲେ ସେମାନେ, ଆଉଟଫ୍ଲୋର ଇନଫ୍ଲୋ ଏବଂ ଆଉଟଫ୍ଲୋ କରାଯାଇଥିଲା, ସେ ସମୟରେ ଭେଲ୍ ପାଖରୁ ଲିକେଜ୍ ହୋଇଥିଲା, ଯାହାଫଳରେ କି ତୁରନ୍ତ ସେମାନେ ଅଗ୍ନିଶମ ଅଧିକାରୀଙ୍କୁ ଫୋନ୍ କରିଥିଲେ ଏବଂ ତା ସହିତ ଏ ଅଞ୍ଚଳରେ ରହିଥିବା ଲୋକଙ୍କୁ ମଧ୍ୟ ଏଠାରୁ ଇଭ୍ୟାକୁଏଟ୍ କରାଯାଇଥିଲା। କାହିଁକିନା ଯଦି ଆମୋନିଆ ଗ୍ୟାସ୍ ଆଖିରେ ପଡ଼େ ବା ଲାଗେ, ସଂସ୍ପର୍ଶରେ ଆସେ, ଦେହ ସଂସ୍ପର୍ଶରେ, ଶରୀର ସଂସ୍ପର୍ଶରେ ଆସିଲେ ଆଖିର ପୋଡ଼ାଜଳା ହେବାର ସମ୍ଭାବନା ରହିଛି, ତା ସହିତ ଅଣନିଶ୍ୱାସ ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ରହିଛି। ତ ଆମେ ଦେଖିପାରୁଛେ ଯେଉଁ ରହିଛି କୋଲ୍ଡ ଷ୍ଟୋର ପରିସରରେ ଅଛୁ, ଦେଖିପାରୁଛେ କିଭଳି ଭାବରେ ଆଳୁର ଟ୍ରକ୍ ଗୁଡ଼ିକ ମଧ୍ୟ ଏଠାରେ ପହଞ୍ଚି ଯାଇଥିଲା ଏବଂ ଆଜି ଏ ଆଳୁର ଯେଉଁ ରହିଛି ଟ୍ରକ୍ର ଆଳୁ ଆଜି ସେଠାରେ ଷ୍ଟୋରେଜ ରଖାଯାଇଥାନ୍ତା ଏବଂ ତା ପୂର୍ବରୁ ଯେତେବେଳେ ଟେଷ୍ଟିଂ ମେସିନ୍ କରାଯାଇଥିଲା, ପ୍ରାୟ 5-6 ଘଣ୍ଟା ଧରି ମେସିନ୍ ଚାଲିଥିଲା, କିନ୍ତୁ ହଠାତ୍ ସେ ମେସିନ୍ରୁ ଯେତେବେଳେ ଆମୋନିଆ ଗ୍ୟାସ୍ ଲିକେଜ୍ ହେଲା, ତାକୁ ନେଇ ସମସ୍ତେ ଭୟଭୀତ ହୋଇଗଲେ ଏବଂ ଏଠାରେ ରହିଥିବା ଆଖପାଖ ଦୋକାନୀ ଏବଂ ଯେଉଁ ବ୍ୟବସାୟୀମାନେ ଏବଂ ଏଠାରେ ରହିଥିବା ଘର ଲୋକମାନଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ରାତିରେ ତାଙ୍କୁ ମଧ୍ୟ ବାହାର।
ନିହାତି ଭାବରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଇଭାକୁଏଟ୍ କରାଯାଇଥିଲା, ଅଞ୍ଚଳ ସିଲ୍ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଅଧିକ ସୂଚନା ରଖୁଥିଲେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ।